ବିଜୁ ପକ୍କା ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେଲା ବାଟବଣା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ଗ୍ରାମ ପଞ୍ଚାୟତ ନିକଟସ୍ଥ ଲମ୍ବାଗୁଡ୍ରିରୁ ମାକାଡ଼ାଗାଡ଼ା, ଲମ୍ବାଗୁଡ୍ରି ବନ୍ଦ ଛକରୁ ପୁରୁଣା ପଦ ସାହି ଦେଇ ପ୍ରେମଝରି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଦୁଃଖ କହିଲେ ନ ସରେ। ଆପଣମାନେ ଦେଖିପାରୁଥିବେ ଏହି ରାସ୍ତାର ଫଟୋଚିତ୍ରକୁ, କେମିତି କାଦୁଅ ଜୁଡୁବୁଡୁ ହେଇ ପଡ଼ିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୋଟି କୋଟି ଅର୍ଥ ବ୍ୟୟ କରି ଜନସାଧାରଣ ଲୋକଙ୍କ ହିତ ନିମନ୍ତେ ଅନେକ ଯୋଜନା ତିଆରି କରିଥାନ୍ତି। ହେଲେ ଏହି ରାସ୍ତା ଦେଖିଲେ ଆପଣମାନେ ଠିକ୍ ବୁଝିପାରୁଥିବେ ଯେ ତାହା କେତେ କାର୍ଯ୍ୟକାରୀ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ଏହି ରାସ୍ତା ତୁରନ୍ତ କରାଯିବା ନେଇ ଅଞ୍ଚଳବାସୀଙ୍କ ଦାବି ରହିଛି।
ପରା ଆଜ୍ଞା ଯାଇଥିଲୁ।
କୋଉଠିକି ଯାଇଥିଲେ?
ଦୁତିମେଣ୍ଡି।
ପଞ୍ଚାୟତ?
ହଁ।
ଲ୍ୟାମ୍ପକୁ?
ଲ୍ୟାମ୍ପ।
ଓହୋ।
ଦେଖ ତ ଗୋଟେ କେମିତି ହେଉଛି କି ସେଟା ବାଟରାକ ବଡ଼ ଟେନସନ୍ ଲାଗୁଛି। ବର୍ଷା ଆଇଲେ ଯେନେ ହଉଛୁ ଆରୁ ଯେ ଚାଲିକିରି ଆଇବାକୁ ବଡ଼ ଝିଅମାନେ ହଉଛନ୍ତି ପରା। ବଡ଼ ଟେନସନ୍ ଲାଗୁଛି ସ୍କୁଲ ଆଇଲା ସରି।
କୋଉ ପଞ୍ଚାୟତ ଏଟା, କୋଉ ବ୍ଲକ?
ଆମର ବ୍ଲକ ଖଜୁରୀପଡ଼ା।
ପଞ୍ଚାୟତ?
ପଞ୍ଚାୟତ।
ହଁ।
ପଞ୍ଚାୟତ ଦୁତିମେଣ୍ଡି।
ଆଚ୍ଛା, ଏଟା ରାସ୍ତା କରୁନାହାନ୍ତି?
କାଇ ଆଜ୍ଞା, ଏଇଟା କାଇ ସିଆରୁ ଦେଖୁଛ ତ, ସେଟା ତ ପଡ଼ିଛି ମାଟି ସେତିକି ନ ସେ ଖାଲ ଢିପ ହେଇକି ଯୋଉ ରଙ୍ଗ ହେଇଛି ଆକୁ ମିଶା ଆର ବେଶୀ ଟେନସନ୍, ବଡ଼ ଭିଡ଼ ଲାଗୁଛି। ହେଲେ ଆଜ୍ଞା, ଏଇଟା ଟିକେ ତଥାପି ଟିକେ ସେ ସଡ଼କ ଯୋଜନା ଯେନେ ଆଉଛନ୍ତି, ସେଟା ଟିକେ କରତେ ଗଲେ ଭଲ ହେଇତା ନା, ମେଟାଲ ଫେଟାଲ ପକେଇକିରି। ଏତି କାଦୁ ହେଇକିରି ଗଲା ସେଠି ବଡ଼ ଟେନସନ୍ ଲାଗୁଛି। ତାପରେ ଏଇଟା ବି ପୁଲ ବି ବର୍ଷା ହେଲେ କିରି ଉପରେ ପାଣି ଯାଉଛି, ପୁଲ ଉପରେ ପାଣି ଯାଉଛି ରାସ୍ତା ଉପରେ, ବଡ଼ ଟେନସନ୍ ଲାଗୁଛି। ଝିଅମାନେ ଗଲା ସେଠି ବଡ଼ ଟେନସନ୍ ହବାର ହେଉଛି।
ଆଚ୍ଛା, ସ୍କୁଲ ଗଲାବେଳେ ହଇରାଣ ହେଉଛନ୍ତି?
ହୁଁ। ଆଣ୍ଠେଲା ପାଣି ଉପରକୁ ଅଧିକା ହେଇଯାଉଛି।
କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.